ନିରାଶ୍ରୟଙ୍କ ଓ ମାନସିକ ଅସୁସ୍ଥ ବ୍ୟକ୍ତିଙ୍କ ଆଶ୍ରୟସ୍ଥଳ ପାଲଟିଛି ନୀଳାଚଳ ସେବା ପ୍ରତିଷ୍ଠାନ। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଦୟାବିହାର ନିକଟସ୍ଥ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନୀଳାଚଳ ସେବା ପ୍ରତିଷ୍ଠାନରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ସପ୍ତାହ ଅନ୍ତିମ ଦିବସ ତଥା ଉଦଯାପନୀ ସମାରୋହ ପାଳିତ ହୋଇଛି। ଏଥିରେ 466 ଜଣ ପୁରୁଷ ଓ ମହିଳା ଅନ୍ତେବାସୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ତହସିଲଦାର ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଣିଗ୍ରାହୀ, ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ କୁମାର ତ୍ରିପାଠୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଏବଂ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଗଜେନ୍ଦ୍ର ଯୋଗ ଦେଇଥିଲେ। ସାମାଜିକ ସମ୍ପର୍କ ସୁଦୃଢ଼, ମାନସିକ ରୋଗକୁ ଦୂର କରିବା ସହ ମାନସିକ ସ୍ୱାସ୍ଥ୍ୟ ଏକ ସାର୍ବଜନୀନ ମାନବିକ ଅଧିକାର ପ୍ରସଙ୍ଗରେ ଅନ୍ତେବାସୀମାନଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ ଅତିଥିମାନେ।
ପ୍ରତ୍ୟେକଟି ମଣିଷଠି ମାନସିକ ସ୍ଥିତିରେ ବ୍ୟତିକ୍ରମ ଘଟେ। ସେଇଭଳି ତାଙ୍କର କିଛି ପରିସ୍ଥିତିରେ ପଡ଼ି ତାଙ୍କର ମାନସିକ ବ୍ୟତିକ୍ରମ ଘଟିଛି। ତାହା ଦିନେ ନା ଦିନେ ସୁଧୁରିଯିବ ଏବଂ ସେମାନେ ଭଲ ମଣିଷ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଆମେ ଆଜିର ଦିନରେ ଲୋକମାନଙ୍କୁ ଏତିକି ମୋର ଅନୁରୋଧ ଯେ ଗୋଟିଏ ମାନସିକ ବ୍ୟକ୍ତିକୁ କେଉଁଠି ଦେଖିଲେ ତାକୁ ଟେକା ପଥର ଫିଙ୍ଗନ୍ତୁ ନାହିଁ ବା ତାକୁ ହତାଦର କରନ୍ତୁ ନାହିଁ। ତା'ର ମଧ୍ୟ ସମାଜରେ ବଞ୍ଚିବାର ଅଧିକାର ଅଛି। ତାକୁ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ଯଦି ଏଭଳି ଲୋକ କେଉଁଠାରେ ଅଛନ୍ତି, ଆପଣମାନେ ଦେଖୁଛନ୍ତି, ତାହେଲେ ନୀଳାଚଳ ସେବା ପ୍ରତିଷ୍ଠାନ ସହିତ ଯୋଗାଯୋଗ କରନ୍ତୁ ଏବଂ ସେମାନଙ୍କୁ ଆଣି ଏଠି ରଖନ୍ତୁ। ବାସ୍, ଏତିକି।
ମାନେ ଆମେ ସେବା ଯୋଗାଇ ଉପଯୁକ୍ତ ସମୟରେ ମେଡ଼ିସିନ ଦେଇ ତାଙ୍କୁ ଆମେ ଟିକେ ଉନ୍ନତ ସ୍ତରକୁ ଆଣିଥାଉ। ସେଇ ପିଲାମାନଙ୍କୁ ନେଇ ଆମ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଆମର ପ୍ରୟାସ। ସେ ପିଲାଙ୍କୁ ନେଇ ଆମେ ବହୁତ ଗୁଡ଼ିଏ ଇଭେଣ୍ଟ କରିଥିଲୁ, ଯେମିତିକି ନାଚ, ଗୀତ, shot put throw, discus throw, javelin throw, ଆମର ବିଭିନ୍ନ ପ୍ରକାର ହସ ଖେଳ, ଏ ଯେଉଁ କାନ୍ଦିବା, ବିଭିନ୍ନ ପ୍ରକାର ହସିବା, ମୂକକ ଅଭିନୟ, ଏକକ ଅଭିନୟ, ଗ୍ରୁପ୍ ଆକ୍ଟ, ବିଭିନ୍ନ ପ୍ରକାର ଯାହାର ଯେମିତି ହେଲା, ଯାହା ପାଖରେ ଯେତେ ମାନେ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ରହିଛି, ମଲ୍ଟି ଟ୍ୟାଲେଣ୍ଟ, ସେଗୁଡ଼ିକର ବାହାର କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଆମର ପ୍ରୟାସ।
ପୁରୀ ଜିଲ୍ଲା କଣାସରୁ ବିରଞ୍ଚି ନାୟକ ପରିଡ଼ାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।